ଚାଲ, ନମ କର ଏଇଠି, ନମ କର ଠାକୁର ଘର। ଶୁଣୁନ, ଏଇଠି ଗୋଟେ ନମ କର, ନମ କର ଏଇଠି ଠାକୁର ଘର, ନମ କର। ସେକେଣ୍ଡ ରଜ ସଜବାଜ। ଏ ପିଲା ଆସୁଛ ଆମେ। ଆଜି ମୋର ପୁରା ଗେଟଅପ୍ଟା ପୁରୁଣା ହିରୋଇନ ମାନଙ୍କ ଟାଇପର, ରିବନ ଫିତା। ରଜ କିଏ ମୁଁ? ରଜର କୁଇନ୍ ମୁଁ। ଆଉ ତୁ କଣ? ରଜର ପ୍ରିନ୍ସ ତୁ ବେବି। ତ ବାହାରିଲୁ ଏବେ ଘରକୁ, ଆକ୍ଚୁଆଲି ଯାଉଛୁ। ରଜ ସଂକ୍ରାନ୍ତି ହେଇଛି, ରଜ ସଂକ୍ରାନ୍ତିରେ ଘରକୁ ମୁଁ ବାହାରିକି ସକାଳୁ ଅଛି। ମୁଁ ଆଜି ପୁରା ଭାବିଥିଲି କି ମୁଁ ବସ୍ରେ କି ଟ୍ରେନରେ ଯିବି। ବହୁତ ଦିନ ପରେ ଖୁସି ବି ଥିଲି କି ମୁଁ ଯାଉଛି ବୋଲି ବସ୍ କି ଟ୍ରେନ୍, କିନ୍ତୁ ଏମାନେ ସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଦେଲେ। ବବଲୁ ଫାଇନାଲି ପଳେଇ ଆସିଛି, ମୋତେ କିଛି କହିନି। ବବଲୁକୁ ଆସିକି ମୋତେ ନେଇକି ଯିବେ ବୋଲି। ଏବେ ଟାଇମ୍ ଆସିକି 12ଟା ବାଜିଗଲାଣି। ମୋତେ ନେଇକି ଯିବେ ବୋଲି ମୋତେ ଏତେବେଳୁ ବସ୍ରେ ହଁ ରହ, ଲେଟ୍ ହେଉଛି, ଏମିତି ଏମିତି କରିକି ବାହାରେଇକି ରଖିଦେଲେ। ଏପଟୁ ଏମାନେ ଆସିକି ପହଞ୍ଚିଗଲେ, ତ ମୋତେ ଗାଡ଼ିରେ ନେଇକି ଗଲେ। ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର, ପୁରା ଘୋର ଷଡ଼ଯନ୍ତ୍ର ଚାଲିଲା। ମୋତେ ବସ୍ରେ କି ଟ୍ରେନ୍ରେ ମାନେ ବସିବାକୁ ଦେବେନି କେହି। ତ ଯାଉଛି ଆଉ ରଜ ସଂକ୍ରାନ୍ତିରେ ଆଜି ଘରକୁ ଚାଲିଲି। ଆଉ ତ କେମିତି କ'ଣ ଆମ ଘରକୁ ଯାଇକି କ'ଣ କରିବି, କ'ଣ ଖାଲି ଶୋଇବି, ଖାଇକି ଶୋଇବି। ଆଉ ଚାଲନ୍ତୁ। ଓ ମୁଁ ମୁହଁ। ଏବେ ଏକ୍ସଚେଞ୍ଜ, ବବଲୁ ପଳେଇଲେ ହୋଟେଲକୁ, ଆମ ସାର୍ ଆସିକି ବସିଗଲେ। ରଜର ରାଜା କି ଝାଳ, ରାଜା ପୁରା ହେଇଛନ୍ତି। ଓହୋ, ଯାଉ ମୁଁ ଚାବିଟା ଧରିକି ଆସିବି ନହେଲେ।
ନା ମ, ସିଏ ବସିବେନି।
କି ଝାଳ, ପୋଛିବୁନ, ସେଠି ଟାୱେଲଟା ଅଛି, ପୋଛ। ମାମୁଁ ତ ଆମକୁ ନେଇକି ଯିବନି, ମାମୁଁ ଯିବେନି। ତମ ପୁଅ ମତେ ଆଜି କହୁଛି, ମାମା, ତୁ ଆଜି ଫାଇନାଲି ବ୍ଲଗର ଭଳିଆ ଦେଖା ହଉଛୁ, ଆଜି ଦେଖା ହଉନଥିଲୁ। ନମ କର ବାପାଙ୍କୁ। ସେ ନନା ମୁଣ୍ଡିଆ ମାଇଲା, ତା ମୁଣ୍ଡ ଖୁଟି ହେଇଗଲା। ତୁ କଣ କରିବୁ ପଇସା? ଚାଲ ଚାଲ ଏଥର। ହଁ ନନା।
ନା ତ କୁରକୁରେ।
ବାବା, ରଜରେ ଚାଲିଲି, ଟାଟା।
ଆର ସୋମବାର ପଳେଇବୁ।
ମୁଁ ଆସିବିନି ହେଲେ, ମୁଁ ହେଲେ ଆସିବିନି। ମାନେ ଥରେ ଯିବାକୁ 2000 ଟଙ୍କା ତେଲ ଖର୍ଚ୍ଚ, ଆସିବାକୁ 2000, 4000 ଟଙ୍କା। ମାନେ ତମେ ଭାବି ପାରୁଛ ତ କେତେ ଦିନ ରହିବି? ହଉ, ମାମୁଁ ତୋ ସାଙ୍ଗ? ଆଁ, ମାମୁଁକୁ ପଚାରୁଛି, ମାମୁଁ ଭୂତ ହବା କି? ମାମୁଁ ତୋ ସାଙ୍ଗ କି? ଆଉ ତାହେଲେ ହଁ ଯେ, ଏମିତି କି କଥାବାର୍ତ୍ତା ମାମୁଁ ସାଙ୍ଗରେ? ମାମୁଁକୁ ଟିକେ ରେସପେକ୍ଟ ଦବାର ନାହିଁ? କଣ ରେସପେକ୍ଟ? ରେସପେକ୍ଟ ନସବଗି ନୁହେଁ, ରେସପେକ୍ଟ। କଣ ମାମୁଁକୁ ରେସପେକ୍ଟ ଦଉଛୁ? କେତେ ଦେଲୁ? ମୁଁ କାଲି ତାକୁ ପଚାରିଲି, ବେବି ତ ବର୍ଥଡେ କେବେ? କହିଲା 5ଟା। ମୁଁ କହିଲି 5 ତାରିଖ ମୁଁ ଜାଣି, ଏଇଥିପାଇଁ ସବୁ ଜିନିଷଟା। ତୋ ବର୍ଥଡେ କେବେ? ଆଁ? କେବେ? ତତେ କାଲି କହିଥିଲି ନା, 5th August. ତୋ ବର୍ଥଡେ କେବେ? 5th August. Fifth. ନହେଲେ 5 ଅଗଷ୍ଟ କହ, 5 August. 5 August. August. ହଁ।
5ଟା ଅଗଷ୍ଟ।
ରଜ ପାନ।
ପୁଣି ଲାଷ୍ଟ ପିନ୍ଧିବ ନା ଗୋଟେ ମୋ ଗୁଡ଼ା।
ପାଞ୍ଚଟା ତ।
ଅଳ୍ପ ଅଳ୍ପ।
କେତେଟା ନଉଛୁ?
ପାଞ୍ଚଟା ପରା।
ହଁ।
15 ଟଙ୍କା।
ଏଇଟା କେତେ? ଏଇଟା ପଇସା ମୁଁ ନେଇ ଆସିଛି। ବେବି, ବେବି, ତୁ ଏଇଟା ଖାଇବୁ? ଏଇଟା ଖାଆନ୍ତିନି, ବେବି ମାନେ ଖାଆନ୍ତିନି। ଓମ୍ ଆଉ ବବଲୁ ରଜ ପାନ ଆଣୁଛନ୍ତି। ମୁଁ ଆକ୍ଚୁଆଲି ରଜରେ ମାନେ ପାନ ଖାଇବାକୁ ଏମିତି ଜମା ବି ଭଲ ଲାଗେନି, ଜମା ନାହିଁ, ମୁଁ ଖାଲି ବାନ୍ତି କରି ପକାଏ। ବଟ୍ ରଜରେ ପାନଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ରଜ ପାନ। ସ୍ପେଶାଲି ଏମିତି ରଜ ଷ୍ଟଲ୍ ଯେଉଁ ପଡ଼େ, ରଜ ପାନ ଷ୍ଟଲ୍, ସେଇଠୁ ହିଁ ସେମାନେ ପୁରା ମସ୍ତ ପାନ ବନାନ୍ତି। ତ ସେ ପାନ ଖାଇବାରେ ଅଲଗା ମଜା। ନଉଛୁ ବୋଉ ପାଇଁ, ବାପାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏମିତି ପାଞ୍ଚଟା, ପାଞ୍ଚ ଜଣଙ୍କର ପାଞ୍ଚଟା ଗୋଟେ ଗୋଟେ ହିଁ ନେଇକି ଯାଉଛୁ। ଏବେ ମୁଁ ଗୋଟେ ଖାଇଦେବି ଆଉ ଆସୁ ଆସୁ। ହଁ, ଆଉ କାହା କାହାକୁ ରଜ ପାନ ଭଲ ଲାଗେ ସ୍ପେଶାଲି, ସେମାନେ କମେଣ୍ଟରେ କୁହନ୍ତୁ, ସେମାନଙ୍କ ପାଖକୁ ପଠେଇଦେବି ରଜ ପାନ। ରଜ ପାନ ଆସିଗଲା। ଏଇ ସବୁ ରଜ ଡାଙ୍ଗ ସହିତ ପାନଟାକୁ କିଏ ଦିଅନ୍ତି? ଏତେ ବଡ ବଡ ପାନ।
ଯେମିତି କରୁଛୁ ଫିଟିଗଲାଣି ଏଠି।
ଏଇଟା ମୁଁ କରୁନି, ଏଇଟା ଫିଟିକି ଅଛି। ମୁଁ ହେଇଆ କହୁଛି, ଏମିତି କଣ ପାଇଁ ଦେଇଛନ୍ତି? ପାଣି ପିଇଦେଲା, ପାଣି ଖୋଲ ଖୋଲ। ତୁ ତାଙ୍କ ନାଁରୁ କଣ ପାଇବୁ? ଫାଇନାଲି ରଜ ପାନ ଖାଇଦେଲେ। ମୋ ପୁଅ ଛିଡ଼େଇଦେଲା, ମୋଠୁ ଛଡଉଛି ମୋ ପାନ। ବହୁତ ହି ଟେଷ୍ଟି ଅଛି। ଏନ୍ତା ଖାଲି ମିଠା ଥାଏ ନା, ବଢିଆ ଲାଗେ। ଚକୋଲେଟ ଗୁଡା ସବୁ ଥାଏ, ବହୁତ ହି ବଢିଆ ଲାଗେ।
ମାମା, ଟୋକେ ଦେ। ଏକ ମାମା।
ହୁଁ। ହୁଁ। ଏ ମାମା, ପାଟି ନାଲି ହେଇଗଲା। ଓମ୍ ଯାଇଛି ଆକ୍ଚୁଆଲି ଗୋଟେ ବୁକ୍ ଷ୍ଟୋର, ତାର ପ୍ରୋଜେକ୍ଟ ଜିନିଷ ଗୁଡା କିଣିବାର ଅଛି।
ମାମା।
ତା ଭିତରେ ମୁଁ ପାନ ଗୋଟେ ଖାଇଦେଲି। ପୁରା ପାନଟା ପୁରା କଳ ଫୁଲ ହେଇଯାଇଛି, ଚୋବେଇ ହଉନି, ଏତେ କଳ ଫୁଲ ପୁରା। ବେବି ମାନେ ପାନ ଖାଆନ୍ତିନି, ବେବି ମାନେ ଚକୋଲେଟ ଖାଆନ୍ତି। ତୋ ପାଇଁ ଚକୋଲେଟ ଆସିଛି। ଏଟା ଗାଗା ପଡୁଛି, ମୁଁ ଗାଗା ଚୋବେଇ ଦେଲି। ଏଠି ବସିକି ଦି ଭାଇ ଉତ୍ପାତ ହଉଛନ୍ତି। ଓ ଉତ୍ପାତ ହଉଛନ୍ତି। ଟାଇମ୍ ଆସିକି 2ଟା ହେଇଗଲା। ବବଲୁ ଯାଇଛି ମିଠା ଆଣିବାକୁ। ଏଇଠି ଆମେ ଘର ପାଖାପାଖି ହେଇଗଲୁଣି, ପହଞ୍ଚି ଯିବୁ ଏବେ ଘରେ। ଓହୋ, ଦି ଜଣ ପୁରା ଅଲଗା ପ୍ରକାର ଉତ୍ପାତ ହଉଛନ୍ତି, ମାଡଗୋଳ। କାଇଁ ବାଘ? କୋଉଟା ବାଘ? ଦେଖିଆ ବାଘ, ଦେଖିଆ ବାଘ। ସେ ଲୁଚିଛି। ଯା ଯା, ଅଜାଙ୍କୁ କିନା କରିଦେ କବୁ। ଯା ଯା, ଲୁଚି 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 ଲୁଚିକି ଦୌଡୁ ଦୌଡୁ। ଲୁଚିଥିଲା।
ଏଥିରୁ କେତେ ଟଙ୍କା ଆଣିଲୁ?
ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ ଆସିକି 2:30। ଆସିକି ସାଙ୍ଗେ ସାଙ୍ଗେ ଆଗ ମୁଁ ବେବିକି ଖୁଆଇଲି, କାରଣ ତାର ମାନେ ପୁରା ଓଭର ଟାଇମ୍ ହେଇଗଲା। ତ ତାକୁ ଖୁଆଇ ପିଆ ସାରିଲି। ଏବେ ଗେଟ୍ଟା ଆମର କଲର୍ ହେଇଯାଇଛି। ଏଇଟା ତ କଲର୍ ହେଇଯାଇଛି, କଲର୍ ହେଇଯାଇଛି ହଉଛି। ବେବି, ଏଇଟା କ'ଣ ହେଇଛି? କଲର୍ ହେଇଛି। ବେବିର ଆଜି ଏଇଟା ନୂଆ ଡ୍ରେସ୍ ଥିଲା। ଏଇଟା ବି ମୋର ବି ଆଜିର ନୂଆ ଡ୍ରେସ୍, ନୂଆ ଚୋକର।
ଚୋକର ନା ୟାକୁ ଅର୍ଡ଼ର କରିଥିଲି। ଆଉ ଆଜି ରଜଟା ଜାଣିକି ମୋର ହେଲା। ଆଉ ତ ଯାଉଛି, ମୁଁ ଖାଇନି, ଖାଇବି। ବୋଉ ବି ଖାଇନି, ମୋତେ ୱେଟ୍ କରିଛି। 2:30 ହେଇଗଲାଣି। ବୋଉ ମୁଁ ଯାଉଛୁ ଖାଇବୁ। ବବଲୁ ବି ଖାଇନଥିଲା, ଓମ୍ ବି ଖାଇନଥିଲା। ତ ସମସ୍ତେ ଯାଉଛୁ, ଖାଇବା ପିଇବା କରିଦେବୁ। ଆଉ ଘରକୁ ଚାଲ, ଜୋରେ ବିଜୁଳି ମାରୁଛି। ସିଧା ଘର ଭିତରକୁ, ସିଧା ପଳାଅ।